Everyone, welcome to my channel Disha and Isha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ହଁ, ଚାଲ ଦେବି। ମାଛ ହେଇଗଲେ ଧନ ଖାଇବ। ତ ମାଛ ବି ବସିଛି, ତ ଧନ ସେଥିପାଇଁ ମାଛ ଖାଇ କହୁଛି, ତାକୁ ମୁଁ ମାଛ ଦେବି, ସେ ଖାଇବ। ଚାଲ। ତ ଯଦି ମୋ ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଅଲରେଡ଼ି ମେମ୍ବର ହେଇକି ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ କରିପାରିବେ। ତ ସବୁଠୁ ବଡ଼ କଥା, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଆପଣ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁନି, ସ୍କିପ୍ କରିଦେଇକି ଅନ୍ୟ ଭିଡ଼ିଓ ଦେଖିପାରିବେ ଆପଣ। ତ ଚାଲନ୍ତୁ, ଆଜିର ସୁନ୍ଦର ସା, କ୍ୟୁଟ୍ ସା, ସୁଇଟ୍ ସା ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେହେତୁ ଆଜି ରବିବାର, ଏବେ ଯାଇଥିଲେ ହଜବେଣ୍ଡ, ନେଇକି ଆସିଛନ୍ତି ମାଛ। ଆଉ ମାଛ ମୁଁ ସବୁତକ ଏବେ ତାକୁ ଛାଣୁଛି। ତ ଛାଣିବା ପୂର୍ବରୁ ଝିଅ ମାନେ ଦେଖିଦେଲା ମାଛ, ସେତେବେଳଠୁ କହୁଛି କି ମାଛ ଖାଇବି, ମାଛ ଖାଇବି। କିନ୍ତୁ ମାଛ ଭାଜିକି ଯେତେବେଳେ ତାକୁ ଗୋଟେ ଟିକେ ଦେଲି, ସେ ଟିକେ ଖାଇକି ଗଲା, ସେତିକି ଖାଇବି, ଆଉ ଖାଇବିନି। ତ ଚାଲନ୍ତୁ, ମୁଁ ମାଛ ଛାଣୁଛି, ଏଇଟା ଦେଖନ୍ତୁ। ଧନ ସହିତ ଆଉ ଗୋଟେ କଥା। ଧନ, କଷ୍ଟ ହେଉଛି ମୋ ଧନକୁ। ଧନ ଲୋ, ତୁ କ'ଣ ଖାଇଲୁ ଅବିକା? କ'ଣ ଖାଇଲୁ ଟିକେ କହିଥିଲୁ ଏଠି, ତୁ କ'ଣ ଖାଇଲୁ? ଲୋ ଲୋ ମାନେ ଲୁଣ। ଆଉ କ'ଣ ଖାଇଲୁ? ଧନ ଲୋ, ଧନ, ମୋ ଧନ, ମୋ ଧନ, ମୋ ଧନକୁ ମାନେ ଶୁଖିଲା ଟାଇପ୍ର ଗୋଟେ କାଶ ହେଉଛି, ସେଥିପାଇଁ ହଜବେଣ୍ଡ ଆଣିଥିଲେ କଫ୍ ସିରପ୍, ସେ ପିଇଥିଲା, କିନ୍ତୁ ତଥାପି ତାକୁ ଏପର୍ଯ୍ୟନ୍ତ ଭଲ କି କାଶଟା କ୍ଲିଅରରେ ଯାଇନି। ତ ଚାଲନ୍ତୁ, ମାଛ ଭଜାଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜ୍ଞା, ହଁ, ଦଉଛି ଦଉଛି। ଏଇଠି ଦେଖୁଛୁ, ଏବେ ଆମର ମାଛ ଭଜା ଚାଲିଛି। ଏଇଠି ଅଲରେଡ଼ି ଆଉ ଅଛି, ମାଛ ସବୁ ଯାକ ଭାଜିବି। କ'ଣ କହୁଛ? ଏଇଟା ନା, ବାସ୍ ଆସ, ଏପଟେ ଅଛି, ଏପଟେ ରୁମ୍ରେ। ତାକୁ ସେ ଆକ୍ଚୁଆଲି ମୋ ମୋବାଇଲ ଧରିଥିଲା, ମୋ ମୋବାଇଲ ନେଇକି ସେ କହୁଥିଲେ କି ଧରିକି ଦେଖୁଥିଲା ୟୁଟ୍ୟୁବ୍। ମୁଁ ତାକୁ କହିଲି ବାବାଙ୍କର ପୁରୁଣା ଫୋନ୍ ଦେବି, ସେଥିଲାଗି ସେ ମୋ ପଛେ ପଛେ ଆସିଛି। ଆସ। ତ ଏଇଟା ଫୋନ୍ରେ ତାକୁ ଏବେ ମୁଁ ଦେବି କରିକି କନେକ୍ସନ୍, ୱାଇଫାଇ କନେକ୍ସନ୍ କରିକି ଦେବି, ସେ ବସିକି ଏଥିରେ ୟୁଟ୍ୟୁବ୍ ଟିକେ ଦେଖିବ। ତ ଏମିତି ଭିଡ଼ିଓରେ ଆପଣ ବନେଇକି ଥାଆନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ କମେଣ୍ଟ କରିଦିଅନ୍ତୁ, କାହିଁକିନା କମେଣ୍ଟ, ସୁଇଟ୍ ସୁଇଟ୍ କମେଣ୍ଟ ଦେଲେ ଭିଡ଼ିଓ ବନେଇବାକୁ ଭଲ ଲାଗେ ଆଉ ଆଗ୍ରହ ବଢ଼େ। ତ ଏଇଠି ମୋ ମାଛ ବଢ଼ିଆ ସୁନ୍ଦର ସୁନ୍ଦର ରେଡ଼୍ କଲର୍ର ପୁରା ହେଇଗଲାଣି। ତ ଆଉ ଯେତିକି ଅଛି ମୁଁ ସବୁ ଭାଜିଦେବି, ବଟ୍ ଏଇଟା ପୁରା ସୁନ୍ଦର ସୁନ୍ଦର ଦେଖାଯାଉଛି। ତ କେଉଁ କେଉଁମାନଙ୍କୁ ମାଛ ବେଶୀ ଭଲ ଲାଗେ, ସେମାନେ କମେଣ୍ଟ କରନ୍ତୁ। ମୋର ଯଦି ମେହେନ୍ଦି ଲଗେଇଥିଲି, ସେଇଟା ଅଲରେଡ଼ି ଛାଡ଼ିଗଲାଣି। ତ କିଛି ଦିନ ପୂର୍ବରୁ ମୁଁ ଗୋଟେ ମୋ ବ୍ଲଗ୍ରେ, ମାନେ ମୋ ଭିଡ଼ିଓରେ ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ ଦେଖେଇଥିଲି। ବହୁତ ହି କମେଣ୍ଟ ଆସିଥିଲା। କିଛି ଦିନ ମାନେ 2-4 ମାସ ପୂର୍ବରୁ ମୁଁ ଶାଢ଼ୀ କଲେକ୍ସନ୍ ଦେଇଥିଲି, ଯେଉଁଟାକି ମୁଁ ସେଠିକି ଯାଇଥିଲି, ମାନେ ଘରକୁ ଯାଇଥିଲି ଯେତେବେଳେ ଯାହା ଶାଢ଼ୀ ଥିଲା ଆପଣମାନଙ୍କୁ ସବୁ କଲେକ୍ସନ୍ ତାର ଦେଖେଇଥିଲି। କିନ୍ତୁ ଏଇଠି ଯାହା ଅଛି, ମୁଁ ଆପଣମାନଙ୍କୁ ସେତେବେଳେ ସେ କଲେକ୍ସନ୍ ଦେଖେଇ ପାରିନଥିଲି। ଏଇଠି ବେଶୀ ନାହିଁ, ଅଳ୍ପ କିଛି ଅଛି। ଯେହେତୁ ମୁଁ ଏଇଠି ସବୁବେଳେ ଡ୍ରେସ୍ ପିନ୍ଧୁଛି, ସେଥିପାଇଁ ଶାଢ଼ୀ ମୋର ଖୁବ୍ କମ୍ ଏଇଠି ଅଛି। ତ ଚାଲନ୍ତୁ, ଏଇଠି ଯେଉଁ ଯେଉଁ ଶାଢ଼ୀ ଅଛି, ଅଳ୍ପ କିଛିଟା ଅଛି, ବଟ୍ ଯାହା ବି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି ନ କରିକି ମୁଁ ସେଇ ଶାଢ଼ୀ କ୍ଲିପ୍ଟା ଆପଣମାନଙ୍କୁ ଦେଖାଉଛି। ତ ଯଦି ସେ ଶାଢ଼ୀ ବି ଆପଣମାନଙ୍କୁ ଭଲ ଲାଗିଲା କି ସେମ୍ ଡିଜାଇନର ଶାଢ଼ୀ ବି ଯଦି ଆପଣମାନଙ୍କ କାହାଙ୍କ ପାଖରେ ଅଛି, ତ ଆପଣ ନିହାତି ମୋତେ ଜଣେଇ ପାରିବେ। ଶାଢ଼ୀ ମୁଁ ନେଇ ଆସିକି ଏଇଠି ଆପଣମାନଙ୍କ ଆଗରେ ବସି ସାରିଲିଣି। ଆକ୍ଚୁଆଲି ଏଇଟା ହେଉଛି ମୋର ଫାଷ୍ଟ ଗୋଟେ ଶାଢ଼ୀ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଏଇଟା ହେଉଛି ଗୋଟେ ଗୁରୁବାର ଲୁଗା ପିନ୍ଧିବା ପାଇଁ, ଧଳା ଆଉ ନାଲିର। ଗୁରୁବାର ସବୁବେଳେ ଧଳା ଲୁଗା ପିନ୍ଧିବା ଭଲ ବି, ମୋ ଶାଶୁ ସବୁବେଳେ କୁହନ୍ତି ଭଲ ପିନ୍ଧିବା ପାଇଁ। ତ ଏଇଟା ଗୋଟେ ଦେଖନ୍ତୁ ପ୍ରିଣ୍ଟ, ବହୁତ ସୁନ୍ଦର ଲାଗେ ମୋତେ ଏଇଟା। ଏଇଟା ଗୋଟେ ସୂତା ଲୁଗା, କିନ୍ତୁ ତାର ବହୁତ ହି ମାନେ ବଢ଼ିଆ ଲୁକ୍ ଗୋଟେ କ୍ରିଏଟ୍ କରେ ଏଇଟା। ତାପରେ ସେକେଣ୍ଡ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ପୂର୍ବ ଭିଡ଼ିଓରେ ମୁଁ ସେଇ ଶାଢ଼ୀଟା ପିନ୍ଧିକି ଅଲରେଡ଼ି ଭିଡ଼ିଓ ସୁଟ୍ କରିସାରିଥିଲି। ଏଇଟା ଗୋଟେ ଶାଢ଼ୀ, ଏଇଟା ହଜବେଣ୍ଡ ଆଣିଥିଲେ। ତ ଏଇଟା ହେଉଛି ଗୋଟେ କେରଳର ଶାଢ଼ୀ। ଦେଖନ୍ତୁ, ଏଇଟା ହେଉଛି କେରଳ ଶାଢ଼ୀ। ସେଥିପାଇଁ କି କେରଳର ହ୍ୱାଇଟ୍ରେ ଯେକୌଣସି ଗୋଟେ କଲର୍ ଦିଅନ୍ତି, ବଟ୍ ହ୍ୱାଇଟ୍ଟା କମ୍ପଲସରି ଥାଏ। ତ ଏଇ ଶାଢ଼ୀଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ବହୁତ ସୁନ୍ଦର ଶାଢ଼ୀ ଗୋଟେ ଏଇଟା। ତ ତାର ମ୍ୟାଚିଂ ବ୍ଲାଉଜ୍ ମୁଁ ଏପର୍ଯ୍ୟନ୍ତ ଆଣିନି। ତ ଏଇଟା ଗୋଟେ ଅଲଗା ବ୍ଲାଉଜ୍ ତାର ସେଇ କଲର୍ ମ୍ୟାଚ୍ ମୋ ପାଖରେ ଥିଲା, ଦେନ୍ ସେଇଟାକୁ ମୁଁ ୟୁଜ୍ କରିଦେଇଛି। ବଟ୍ ୟା ପାଇଁ ଗୋଟେ ବ୍ଲାଉଜ୍ କିଣିକି ଅଲରେଡ଼ି ରଖିଛି ସେ ଏଇଟା, ବଟ୍ ଏଇଟା ମୋତେ ବହୁତ ସାରା ଲୁଜ୍ ହେଉଛି, ତ ସେଥିଲାଗି ଏଇଟା ଫିଟିଂ କରିନି। ବଟ୍ ରେଡ଼୍, ସରି, ହ୍ୱାଇଟ୍ ସାଙ୍ଗରେ ରେଡ଼୍ ବହୁତ ଭଲ ମ୍ୟାଚ୍ କରେ, ସେଥିପାଇଁ ମୁଁ ଗୋଟେ ରେଡ଼୍ର ବ୍ଲାଉଜ୍ ନେଇ ଆସିଥିଲି। ତାପରେ ଆଉ ଗୋଟେ ଶାଢ଼ୀ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ମୋ ବାହାଘର ଟାଇମ୍ର ଗୋଟେ ଶାଢ଼ୀ, ମାନେ 3 ବର୍ଷ ହେଇଗଲାଣି। ଏଇ ଶାଢ଼ୀଟା ବହୁତ ହି ସୁନ୍ଦର ଲାଗେ ମୋତେ, ବଟ୍ ମୁଁ କୌଣସି ଅକେଜନ୍ ଏମିତି ହେଇନି ଯେଉଁଟାକି ଏଇଟା ପିନ୍ଧିବାକୁ ପଡ଼ିଛି ମୋତେ। ଏଇଟା ସେମିତି ଖାଲି ସାଇତିକି ରଖିଛି। ଗୋଟେ ଥର ସାବିତ୍ରୀରେ ପିନ୍ଧି ଦେଇଥିଲି, ବାସ୍ ସେତିକି। ଗୋଟେ ଦୁଇଟା ଫଟୋ କ୍ଲିକ୍ କରିଦେଇଥିଲି, ସେତିକି। ତାପରେ ଆଉ ବିଲକୁଲ ବି ୟାକୁ ପିନ୍ଧିନି।
ବଟ୍ ଆକୁ କେତେବେଳେ ପିନ୍ଧିକି ମୁଁ ଭିଡ଼ିଓ ନିହାତି ଭାବରେ ବନେଇବି। ବହୁତ ସୁନ୍ଦର ଲାଗେ ଶାଢ଼ୀଟା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ମାନେ ଏମିତି କିଛି କାମ ହେଇନି ଭାବିବେନି, ଏଥିରେ କିଛି ଉପରଟା କାମ ହେଇନି, ବଟ୍ ଏଇ ତଳ ପଟେ ଆଉ ଆଞ୍ଚଲଟା ବହୁତ ସାରା କାମ ହେଇଛି। ଏବେ ଦେଖିବେ, ବହୁତ ସୁନ୍ଦର ଲାଗୁଛି। ଆଉ କଲର୍ଟା ବହୁତ ବଢ଼ିଆ, କିନ୍ତୁ ଏୟାର ପର୍ଯ୍ୟନ୍ତ ମୋର ପର୍ଯ୍ୟନ୍ତ ଭାଗ୍ୟ ହେଇନି ଏଇଟା ପିନ୍ଧିକି କୌଣସି ଗୋଟେ ପାର୍ଟି ଆଟେଣ୍ଡ କରିବା ପାଇଁ। ବହୁତ ସୁନ୍ଦର ଲାଗେ କିନ୍ତୁ ମୋତେ ଏଇ ଶାଢ଼ୀଟା। ତାର ବ୍ଲାଉଜ୍ ଡିଜାଇନଟା ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ତା ବ୍ଲାଉଜ୍ ଡିଜାଇନଟା କେତେ ବଢ଼ିଆ ହେଇଛି। ଏମିତି ଗୋଟେ ଷ୍ଟାଇଲ୍, ମାନେ ହାତ ଗୁଡ଼ା କେତେ ବଢ଼ିଆ ଦେଇଥିଲା ସେ। ତା ଡିଜାଇନଟା, କଲର୍ଟା ପିଚ୍ କଲର୍ ଆଉ ଅରେଞ୍ଜ କଲର୍, କିନ୍ତୁ ବହୁତ ହି ସୁନ୍ଦର ଲାଗେ ଏଇଟା। ମୋତେ ପର୍ସନାଲି ମୋତେ ଭଲ ଲାଗେ, କିନ୍ତୁ ମୁଁ ଏଇଟା ପିନ୍ଧିକି ଏପର୍ଯ୍ୟନ୍ତ କୌଣସି ବି ଅକେଜନ୍କୁ ଯାଇନି, ସେଥିଲାଗି ମୋତେ ଟିକେ ଦୁଃଖ ଲାଗୁଛି। ଆଉ ଗୋଟେ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖିବି, ପୁରା ଗୋଟେ ରେଡ଼୍ କଲର୍ର, ପୁରା ରେଡ଼୍। ଏଇଟା ବି ଗୋଟେ ସାବିତ୍ରୀକୁ ମୁଁ ପିନ୍ଧିଥିଲି। ପୁରା ମାନେ ପୁରା ପିନ୍ ପିନ୍ ରେଡ଼୍ ଯାହାକୁ କୁହନ୍ତି, ଏଇଟା ସେଇ ପିନ୍ ପିନ୍ ରେଡ଼୍ ଶାଢ଼ୀ। ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ରେଡ଼୍ରେ ଗୋଲ୍ଡେନ୍ କାମ ହେଇଛି, ଏମିତି ଆମ୍ବ କଷିଆ ଆମ୍ବ କଷିଆ କାମ ଟିକେ ହେଇଛି। ବହୁତ ହି ଭଲ ଲାଗେ ମୋତେ ଏଇ ଶାଢ଼ୀ। ଆଉ ତା ବ୍ଲାଉଜଟା ମୋର ୱାନ୍ ଅଫ୍ my favourite. ଯେକୌଣସି ରେଡ଼୍ ଯଦି ଆପଣମାନଙ୍କ ପାଖରେ ଅଛି ଏ ଶାଢ଼ୀ, ଆପଣ ଏଇ ବ୍ଲାଉଜଟା ପିନ୍ଧିପାରିବେ। ସେଇ ଟାଇପ୍ର ଏଇ ବ୍ଲାଉଜଟା ଗୋଟେ ତିଆରି କରିଛି ସେ। ତିଆରି କରିଛି ନୁହଁ, ତାର ପ୍ରିଣ୍ଟଟା ବହୁତ ବଢ଼ିଆ ଅଛି। ଏଇଟା ତ ମୋତେ ପର୍ସନାଲି ବହୁତ ଭଲ ଲାଗେ ଏଇଟା। ତ ଏଇଟା ମୋର ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଶାଢ଼ୀ ଗୋଟେ। ଏଇଟା ହେଉଛି ୟେଲୋ କଲର୍ର, red colour, orange colour, green colour, ସବୁ କଲର୍, ଗୋଟେ ମଲ୍ଟି କଲର୍ ଶାଢ଼ୀ। ଆପଣଙ୍କୁ ବି ଭଲ ଲାଗିବ। ଏଇଟା ଫ୍ଲିପକାର୍ଟରେ ବି ଆଭେଲେବୁଲ୍ ଅଛି। ମୋତେ ପର୍ସନାଲି ବହୁତ ଭଲ ଲାଗେ। ଆଉ ଏଇଟା ବି ମୁଁ ପିନ୍ଧିକି ଅଲରେଡ଼ି ଆଗରୁ ବ୍ଲଗ୍ ବି ବନେଇ ଦେଇଛି। ଆପଣମାନେ ଯଦି ମୋ ବ୍ଲଗ୍ ଦେଖିନାହାନ୍ତି, ତାହେଲେ ପ୍ରିଭିୟସ୍ ବ୍ଲଗ୍ ସବୁ ଯିବେ, ଏଇ ଶାଢ଼ୀଟା ହିଁ ଆପଣମାନେ ପାଇବେ। ମୋତେ ଏଇଟା ଭଲ ଲାଗେ। ତା ବ୍ଲାଉଜଟା ବି ବଢ଼ିଆ ଡିଜାଇନ୍ ହେଇଛି। ବହୁତ ମାନେ ହେଭି କାମ ନୁହଁ, ବଟ୍ ନର୍ମାଲ୍, କିନ୍ତୁ ନର୍ମାଲରେ ବି ସୁନ୍ଦର ଲାଗୁଛି। ଏମିତି ଫ୍ରଣ୍ଟ ନେକ୍ଟା ପୁରା ଉପର କରିଦେଇଛି, ଦେନ୍ ବ୍ୟାକ୍ ସାଇଡ଼୍ ଅଛି ତାର, ମାନେ ହୁକ୍ ସିଷ୍ଟମ୍ ଅଛି। ଆଉ ହାତ ଗୁଡ଼ା ଜଷ୍ଟ ଛୋଟ ଛୋଟ କରିଛି, ବେଶୀ ବି ବଡ଼ ହାତ କରିନି। ଦେଖିବାକୁ ବହୁତ ସୁନ୍ଦର ଲାଗେ, ମାନେ ପିନ୍ଧିଦେଲେ ଆପଣଙ୍କ ଲୁକ୍ ଏଇଟା ବହୁତ ବଢ଼ିଆ ଆସିବ, ସେଇ ଟାଇପ୍ର ଗୋଟେ କରିଛି। ଦେନ୍ ଆଉ ଗୋଟେ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ବଟରଫ୍ଲାଏ ଶାଢ଼ୀ। ଏଇ ଶାଢ଼ୀଟା ବି ମୋତେ ବହୁତ ହି ଭଲ ଲାଗେ। ଆଉ ଗୋଟେ ପିନ୍ଧିଲେ, ଏଇ ଶାଢ଼ୀଟା ଏମିତି ନର୍ମାଲି ରଖିଦେଲେ ଭଲ ଦେଖାଯିବନି, କିନ୍ତୁ ଏଇଟା ଯଦି ଆପଣ ପିନ୍ଧିବେ, ତାର ଗୋଟେ ପ୍ରପର୍ ପୁରା ଲୁକ୍ ଗୋଟେ ଆସିବ। ଗୋଡ଼ ପଟୁ ଏମିତି ପୁରା, ମାନେ ଗୋଡ଼ ପଟୁ କ'ଣ ଏମିତି ପୁରା ଛାଡ଼ି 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 ହେଇକି ଏମିତି ଗୋଟେ ପୁରା ବଟରଫ୍ଲାଏ ପରିକି ଆସିବ। ବଟରଫ୍ଲାଏ ଶାଢ଼ୀ ବହୁତ ବଢ଼ିଆ ଲାଗେ। ବଟ୍ ମୁଁ ୟାର ଏପର୍ଯ୍ୟନ୍ତ ବ୍ଲାଉଜ୍ ବନେଇନି। ଏଇଟା ଏମିତି ନର୍ମାଲି କୌଣସି ବି ଗୋଟେ ମାନେ ଗୋଲ୍ଡେନ୍ କଲର୍ର ବ୍ଲାଉଜ୍ ସହିତ ମୁଁ ଏଟାକୁ ୟୁଜ୍ କରିଦେଉଛି। ବଟ୍ ଏଇଟା ଦେଖିବାକୁ ତା କଲର୍ଟା ଯେମିତି ଲାଗୁଛି, ଆକ୍ଚୁଆଲି ମାନେ କ୍ୟାମେରା ଯେମିତି ଦେଖାହେଉଛି, ତାଠୁ ଟିକେ ଜଷ୍ଟ ଛାଡ଼ା କଲର୍, କିନ୍ତୁ ବହୁତ ସୁନ୍ଦର ଲାଗେ। ଏଇଟା ପର୍ସନାଲି ମୋତେ ବହୁତ ଭଲ ଲାଗେ। ତ ଆପଣଙ୍କୁ ଏଇ ଶାଢ଼ୀଟା କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ କରିକି ଜଣେଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି, ଆପଣ ଦେଖିପାରୁଛନ୍ତି। ଦେନ୍ ଆଉ ଗୋଟେ ଶାଢ଼ୀ ଦେଖେଇବି। ଏଇଟା ଗୋଟେ ଶାଢ଼ୀ, ଗୋଟେ ପାଟ ଟାଇପ୍ର ଶାଢ଼ୀ। ଏଇଟା ବି ଗ୍ରୀନ୍ କଲର୍, ଏମିତି ଏମିତି କାମ ହେଇଛି। ଦେଖନ୍ତୁ, ଗ୍ରୀନ୍ କଲର୍ର କାମ ହେଇଛି। ଆଉ ଏପଟେ ଯେଉଁ ଏଇଟା ଆଞ୍ଚଲଟା ବି ବହୁତ ସୁନ୍ଦର କାମ ହେଇଛି, ଧଡ଼ିଟା ବି ଭଲ ଅଛି। ଏଇ ଶାଢ଼ୀର ବି ବ୍ଲାଉଜ୍ ଏ ଯାଏଁ ମୁଁ ବନେଇନି, ବଟ୍ ଏଇ ଶାଢ଼ୀର ବ୍ଲାଉଜ୍ ବି ବନେଇଦେବି ଆଉ ସେଇ ଶାଢ଼ୀର ବ୍ଲାଉଜ୍ ବି ବନେଇବି। ଆଉ ଏଇ ଶାଢ଼ୀ ପାଇଁ ଏବେ ଏଇ ବ୍ଲାଉଜଟା ମୁଁ ତାକୁ ୟୁଜ୍ କରୁଛି। ଏଇଟା ଗୋଲ୍ଡେନ୍ର ଗୋଟେ ବ୍ଲାଉଜ୍ ଅଛି। ଏହାର ବି ବହୁତ ଭଲ ଡିଜାଇନ୍, ଏମିତି ଏମିତି ମାଳି ମାଳି କାମ ହେଇଛି। ଆଉ ଏ ବି ଭଲ ଗୋଟେ ଲୁକ୍ କ୍ରିଏଟ୍ କରେ। ଦେନ୍ ଆଉ ଗୋଟେ ଶାଢ଼ୀ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଦେଖନ୍ତୁ, ଆଉ ଗୋଟେ ଶାଢ଼ୀ ମୋର। ଏଇଟା ଗୋଟେ ନର୍ମାଲ୍। ଆଉ ଏଇଟାକୁ ଆପଣ କ'ଣ କରିବେ, ସବୁ ଅକେଜନ୍ରେ ପିନ୍ଧିପାରିବେ। ବଟ୍ ଏଇ ପାଖକୁ ଯାଇପାରିବେ, ପିନ୍ଧିପାରିବେ, ଦୂରକୁ ଯାଇପାରିବେ, ପିନ୍ଧିପାରିବେ। ଏଇ ଟାଇପ୍ର ଏଇ ଶାଢ଼ୀ ଗୋଟେ। ଏଇଟା ଦେଖନ୍ତୁ, ନର୍ମାଲ୍ ଶାଢ଼ୀ, ବହୁତ ହି ବଢ଼ିଆ ଲାଗେ ମୋତେ। ୱାନ୍ ଅଫ୍ my favourite ଏଇଟା, ମୋତେ ବହୁତ ହି ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। କିଛି ନାହିଁ, ଏଠି ଟିକେ ଟିକେ କାମ ହେଇଛି ଆଉ ଧଡ଼ିରେ ଜଷ୍ଟ ନର୍ମାଲ୍ କାମ ହେଇଛି। ଆଉ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ପ୍ରାୟତଃଙ୍କ ଘରେ ଏମିତିଆ ଶାଢ଼ୀ ଗୋଟେ ଗୋଟେ ଥିବ ବୋଲି ମୋର ଆଶା, କାହିଁକିନା ଭେରାଇଟି କଲର୍, କିନ୍ତୁ ଏଇ ଶାଢ଼ୀ ହିଁ ପ୍ରାୟ ଲୋକଙ୍କ ପାଖରେ ଥାଏ। ବହୁତ ଲୋକଙ୍କ ପାଖରେ ଅଛି, ଏମିତିକି ମୋ ଭଉଣୀ ପାଖରେ ଅଛି, ମାଆଙ୍କ ପାଖରେ ଅଛି, ଏମିତି ସମସ୍ତଙ୍କ ପାଖରେ ଅଛି। ସେଥିଲାଗି ମୁଁ କହିଲି ଆପଣମାନଙ୍କ ପାଖରେ ବି ଥାଇପାରେ। ଆଉ ୟାର ବ୍ଲାଉଜ୍ ଏଇଟା ନର୍ମାଲ୍ ବ୍ଲାଉଜ୍, ବହୁତ ସୁନ୍ଦର ଲାଗେ। ମୁଁ ଯେକୌଣସି ଶାଢ଼ୀରେ ଏଇ ବ୍ଲାଉଜଟାକୁ ୟୁଜ୍ କରିଦିଏ ତ ହେଇଯାଏ ପୁରା। ଦେନ୍ ଆଉ ଗୋଟେ ଶାଢ଼ୀ ଦେଖେଇବି। ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ବ୍ଲୁ କଲର୍ର, ତା ଦେହରେ ବସିଛି ଗ୍ରୀନ୍ କଲର୍, ସରି, ଏଇଟା ହେଉଛି ଗୋଲ୍ଡେନ୍ କଲର୍ ଏମିତି ଆମ୍ବ କଷି ହେଇଛି, ରେଡ଼୍ କଲର୍ ବି ଅଛି। ବହୁତ ସୁନ୍ଦର ଲାଗେ ଏଇଟା ମୋତେ, ମାନେ ଏଇଟା ବି ମୋର ଗୋଟେ ଫେଭରାଇଟ୍ କହିଲେ ଚଳିବ। ଆଉ ୟା ବ୍ଲାଉଜ୍ ଡିଜାଇନଟା ବି ବହୁତ ସୁନ୍ଦର ହେଇଛି। ତା ବ୍ଲାଉଜ୍ ଡିଜାଇନଟା ମୁଁ ଆପଣମାନଙ୍କୁ ଦେଖାଉଛି। ବ୍ଲାଉଜଟା ମାନେ ନର୍ମାଲ୍, ମାନେ ବେଶୀ କିଛି ଡିଜାଇନ୍ ମୁଁ କରେନି, ବସ୍ ନର୍ମାଲ୍। କିନ୍ତୁ ସେଇଟା ଥାଏ ହେଉଛି ତା ଦେହରେ ମାନେ ଗୋଟେ ହିଡେନ୍ ଲୁକ୍ ଥାଏ। ମାନେ କ'ଣ କି ନର୍ମାଲ୍ ଥିବ, କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ବ୍ଲୁ କଲର୍ର, ତା ଦେହରେ ଗୋଟେ ରେଡ଼୍ କଲର୍ର, ତା ଦେହରେ ଗୋଟେ ଅଛି କ'ଣ, ମାନେ ଏଇଟା ହେଉଛି ଗୋଲ୍ଡେନ୍ କଲର୍। ଚାହିଁଲେ ଆମେ କ'ଣ କରିଥାନ୍ତେ ନା, ଏଇଟା ଖାଲି ବ୍ଲୁ ପକାଇ ପାରିଥାନ୍ତେ, କିନ୍ତୁ ମୁଁ ରେଡ଼୍ ପକାଇ ଦେଇଛି। ସେଇଟା ହେଉଛି ତାର ଏକ୍ସଟ୍ରା କ୍ୱାଲିଟି। ତ କେମିତି କ'ଣ ଲାଗିଲା ମୋ ଶାଢ଼ୀ କଲେକ୍ସନ୍, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ମୋ video, please like, share, comment କରନ୍ତୁ। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓ ଟିକେ ଅଲଗା ଟାଇପ୍ର କରିଥିଲି। ଆକ୍ଚୁଆଲି ଆଗରୁ ଯେଉଁ ଶାଢ଼ୀ ମୁଁ କଲେକ୍ସନ୍ ଆଣିଥିଲି, କିଛିଟା ଶାଢ଼ୀ ମୁଁ ଭୁଲି ଯାଇଥିଲି, ଯେଉଁଟାକି ଭୁଲି ଯାଇଥିଲି ନାହିଁ, ଯେଉଁଟାକି ଏଇଠି ମୋ ପାଖରେ ଅଛି, ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିଦେଲି। ଦେନ୍ ଆଉ ଗୋଟେ ଶାଢ଼ୀ ମୁଁ ଏଇଟା ପିନ୍ଧିଛି, ଏଇଟା ବି ଆପଣମାନେ ବ୍ଲଗ୍ରେ ଅଲରେଡ଼ି ଦେଖିଥିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏବେ ବେଶୀ କିଛି ଲମ୍ବା ନ କରିକି ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି। ଆଉ ଗୋଟେ ନୂଆ ସୁନ୍ଦର ସା ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଭିଡ଼ିଓ କେମିତି ଲାଗିଲା ଗୋଟେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ସୁନ୍ଦର ସା ନୂଆ ଭିଡ଼ିଓରେ ଦେଖାହେବ। ଫିର୍ ସେ ଏଗେନ୍ କହୁଛି, ଯଦି ଭିଡ଼ିଓ ଭଲ ଲାଗୁଛି ଆପଣ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁନି ତାହେଲେ ସ୍କିପ୍ କରିଦିଅନ୍ତୁ। ରହୁଛି, ଜଗନ୍ନାଥ, ଜୟ ଜଗନ୍ନାଥ।